ରାଜଧାନୀରେ ଦିନକୁ ଦିନ ଛାତ୍ର ବିଶୃଙ୍ଖଳା ବଢ଼ିବାକୁ ଲାଗିଛି। କଲେଜଗୁଡ଼ିକରେ ବିଭିନ୍ନ ସମୟରେ ଅନେକ ଘଟଣା ସାମ୍ନାକୁ ଆସୁଛି। ସେହିପରି ରାଜଧାନୀ ଭୁବନେଶ୍ୱର ବିଜେବି କଲେଜ କ୍ୟାମ୍ପସ ଭିତରେ ଗୋଟିଏ ଭିଡିଓ ଗତକାଲି ଭାଇରାଲ ହୋଇଥିଲା, ଯେଉଁଥିରେ କିଛି ଛାତ୍ର ଜଣେ ଛାତ୍ରୀ ଓ ତାଙ୍କ ସହ ଥିବା ଛାତ୍ରଙ୍କୁ ଘେରିଯାଇ ମାଡ଼ ମାରିଥିଲେ। ଯୁକ୍ତ ଦୁଇ ପ୍ରଥମ ବର୍ଷ ଛାତ୍ରୀଙ୍କୁ ମାଡ଼ ମାରିବା ଘଟଣାରେ ଆଜି ୪ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବଡ଼ଗଡ଼ ଥାନା ପୋଲିସ। ଗିରଫ ୪ ଜଣଙ୍କ ମଧ୍ୟରୁ ୩ ଜଣ ନାବାଳକ ରହିଥିବା ବେଳେ ଜଣେ ସାବାଳକ, ଯାହାଙ୍କ ନାଁ ଚିନ୍ମୟ ବେହେରା। ଆଇପିସିର ଧାରା 304, 34, 506, 296 ଆଧାରରେ ୪ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ହୋଇଥିବା ସମସ୍ତେ ବିଜେବି କଲେଜର ଯୁକ୍ତ ଦୁଇର ଛାତ୍ର। ଏକତରଫା ପ୍ରେମକୁ ନେଇ ଛାତ୍ରୀଙ୍କୁ ଧମକ ଚମକ ଦେଇଥିଲେ ୪ ଜଣ। ପରେ ଛାତ୍ରୀଙ୍କ ସହିତ ଥିବା ଜଣେ ସହପାଠୀଙ୍କୁ କଲେଜ କ୍ୟାମ୍ପସ ଭିତରେ ଆକ୍ରମଣ ମଧ୍ୟ କରିଥିଲେ, ଯାହାର ଭିଡିଓ ଭାଇରାଲ ହୋଇଥିଲା। ଏନେଇ ବଡ଼ଗଡ଼ ଥାନାରେ ଛାତ୍ରୀଙ୍କ ପରିବାର ପକ୍ଷରୁ ଏତଲା ଦିଆଯାଇଥିଲା। ଛାତ୍ରୀଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଛି ଯେ ଏହି ଛାତ୍ରମାନେ ଦୀର୍ଘଦିନ ଧରି ଛାତ୍ରୀଙ୍କୁ ତାଙ୍କର ଜଣେ ସହପାଠୀଙ୍କ ସହ ମିଶିବାକୁ ମନା କରିଥିଲେ, କିନ୍ତୁ ଛାତ୍ରୀ ଏସବୁ ନ ଶୁଣିବା ଫଳରେ ଏହି କାଣ୍ଡ ଏମାନେ ଘଟାଇଛନ୍ତି।
ଗତକାଲି ବିଜେବି କଲେଜର ଗୋଟେ ଭିଡିଓ ଗଣମାଧ୍ୟମରେ ଦେଖାଯାଇଥିଲା ଆଉ ଦେଖିକି ଜଣାପଡୁଥିଲା କି ଜଣେ ଷ୍ଟୁଡେଣ୍ଟକୁ ଅନ୍ୟ କିଛି ଷ୍ଟୁଡେଣ୍ଟ ମିଶିକି ତା ଉପରେ ଆସଲ୍ଟ କରୁଛନ୍ତି। ଆଉ ଇମିଡିଏଟଲି ଖବର ପାଇଲା ପରେ ପୋଲିସ ସେଇ ସ୍ପଟକୁ ଯାଇକି ପହଞ୍ଚିଲା। ସ୍ପଟରେ ଇନକ୍ୱାରି କଲା ପରେ ସେମାନଙ୍କୁ ଜଣାପଡ଼ିଲା କି ଏମିତି ଗୋଟେ ଘଟଣା ହେଇଛି। ଆଉ ଘଟଣା ରିଲେଟେଡ ଯୋଉ ଭିକ୍ଟିମ ଅଛନ୍ତି, ସେ ଭିକ୍ଟିମ କୁ ପୋଲିସ ଆପ୍ରୋଚ କରିଛି। और ସେ ଭିକ୍ଟିମ ସାଙ୍ଗରେ ଜଣେ ଯୋଉ ଫ୍ରେଣ୍ଡ ଥିଲା, ଯିଏକି ଏ କେସରେ ବି ଭିକ୍ଟିମ ହେଇଛି, ସେ ଆସିକି +2 ଫର୍ଷ୍ଟ ଇୟର ସେ ଗର୍ଲ ଷ୍ଟୁଡେଣ୍ଟ ଅଛି, ସେ ଗୋଟେ କମ୍ପ୍ଲେଣ୍ଟ ଦେଇଛି କି ତାର ସାଙ୍ଗ ଯିଏକି +2 ଫର୍ଷ୍ଟ ଇୟର ବିଜେବି କଲେଜରେ ପାଠ ପଢୁଛି, ତାକୁ କିଛି ଲୋକ ଆସିକି କାଲି ଆସଲ୍ଟ କରିଛନ୍ତି। ଇନଭେଷ୍ଟିଗେସନ ସମୟରେ ଜଣା ପଡିଛି, କେସ୍ର ଇନଭେଷ୍ଟିଗେସନ ସମୟରେ ଆମକୁ ଜଣା ପଡିଛି କି +2 ଫର୍ଷ୍ଟ ଇୟର ସାଇନ୍ସର ଇଏ ଷ୍ଟୁଡେଣ୍ଟ ଅଛି, ଯିଏକି ଭିକ୍ଟିମ ଅଛି, ଯୋ କି ମାଇନର ଅଛି, ସିଏ ତାର ଚାଇଲ୍ଡହୁଡ ଫ୍ରେଣ୍ଡ ସାଙ୍ଗରେ କଲେଜକୁ ଯିବା ଆସିବା କରୁଥିଲା। ଆଉ ତାକୁ ଏ ଯୋଉ ଆକ୍ୟୁଜଡ ଅଛନ୍ତି, ଏମାନେ ତାକୁ ଅଟକେଇଛନ୍ତି 3-4 ଦିନ ତଳେ ଆଉ ତାକୁ ମନା କରିଛନ୍ତି ସେ ତାର ଯୋଉ ମହିଳା ଯୋଉ କ୍ଲାସମେଟ ଅଛି ତାକୁ ସାଙ୍ଗରେ, ତା ଝିଅ ଯୋଉ କ୍ଲାସମେଟ ଅଛି ତା ସାଙ୍ଗରେ ସିଏ ସ୍କୁଲକୁ ଯିବନି, କଲେଜକୁ ଯିବନି। और ଯେବେ ସେ ତାଙ୍କର କଥା ଶୁଣିଲା ନାହିଁ, ତାକୁ ସେମାନେ କାଲି ଆସିକି ମିଶିକି ଆସଲ୍ଟ କରିଛନ୍ତି। ଏ ଘଟଣାକୁ ନେଇକି ବରଗଡ଼ police station case number 5/23 under section 341, 294, 323, 506, 34 IPC register କରାଯାଇଛି। ଇଏ କେସ୍ରେ ଆମେ ୪ ଜଣକୁ ଡିଟେନ୍ କରିଛୁ, ସେମାନଙ୍କୁ ଆରେଷ୍ଟ କରାଯାଉଛି। ଏ ୪ ଜଣ ଭିତରେ ଜଣେ ମେଜର ଅଛି ଆଉ ଅନ୍ୟ ୩ ଜଣ ମାଇନର ଅଛନ୍ତି। ଯାହା ଲିଗାଲ ପ୍ରୋସିଜର ଅଛି, ସବୁ ଡ୍ୟୁ ଲିଗାଲ ପ୍ରୋସିଜର ଫଲୋ କରିକି ଆମେ ଏ କେସ୍ରେ ଇନଭେଷ୍ଟିଗେସନକୁ ଆଗକୁ ନେଇକି ଯାଉଛୁ। और ମୁଁ ଇଏ ଜଣାଇ ଦେବାକୁ ଚାହିଁବି କି ରିପୋର୍ଟରେ କୌଣସି ବି ରାଗିଂ ବିଷୟରେ କମ୍ପ୍ଲେଣ୍ଟ କରାଯାଇନି। ଏଇଟା ଗୋଟେ ଇଣ୍ଡିପେଣ୍ଡେଣ୍ଟ ଇଭେଣ୍ଟ ଅଛି, ଯୋଉ କି ମୁଁ ଷ୍ଟୋରି କହିଲି ସେଇ ଅନୁସାର ଘଟଣାକ୍ରମ ହେଇଛି। ଆଉ ଏ ଭିତରେ ରାଗିଂର କୌଣସି ବି ଇସ୍ୟୁ ନା ତ କମ୍ପ୍ଲେଣ୍ଟ ରେ ଆସିଛି ଆଉ ନା ତ ଆମକୁ ଏବେ ଯାଇ ଜଣା ପଡ଼ିଛି।
ତେବେ ଏନେଇ କଲେଜ କର୍ତ୍ତୃପକ୍ଷ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି ୪ ଛାତ୍ରଙ୍କୁ କଲେଜରୁ ନିଲମ୍ବିତ କରାଯାଇଛି। ପୂର୍ବରୁ ମଧ୍ୟ ଏହି ଛାତ୍ରମାନଙ୍କ କାର୍ଯ୍ୟକଳାପକୁ ନେଇ ବିଭିନ୍ନ ସମୟରେ ଅଧ୍ୟକ୍ଷଙ୍କ ପାଖକୁ ଅଭିଯୋଗ ଆସିଥିଲା। ସେମାନଙ୍କୁ ଅଧ୍ୟକ୍ଷ ବୁଝାଇଥିଲେ, କିନ୍ତୁ ସେମାନେ ପୁନର୍ବାର ଏଭଳି କାଣ୍ଡ ଘଟାଇବା ପରେ ସେମାନଙ୍କୁ କଲେଜରୁ ନିଲମ୍ବିତ କରାଯାଇଥିବା ନେଇ ଅଧ୍ୟକ୍ଷ ରଞ୍ଜନ କୁମାର ବଳ ପ୍ରତିକ୍ରିୟା ରଖିଛନ୍ତି।
ଆମର କାଲି ଯେତେବେଳେ ବ୍ୟାଡ଼ମିଣ୍ଟନ ମ୍ୟାଚ୍ ଚାଲୁଥିଲା ଆରପଟ ସେ ପଡ଼ିଆରେ, ସେ ବିଲ୍ଡିଂ ପାଖରେ, ସେ ବିଲ୍ଡିଂ ଜଷ୍ଟ ଆରପଟରେ ଏ ପିଲାଙ୍କ ମାନଙ୍କର ଆଗରୁ କ'ଣ ଗଣ୍ଡଗୋଳ ଥିଲା ପରସ୍ପର। ସେ ଏ ପିଲାଙ୍କୁ କମେଣ୍ଟ ମାରିଥିଲେ, ସେ ପିଲା ତାଙ୍କୁ ବାହାରେ କେଉଁ +3 ପିଲାଙ୍କୁ ଡାକିକି ତାଙ୍କୁ ଧମକା ଧମକି କରିଥିଲେ।
ତାପରେ କାଲି ସେ ପିଲା ଯାଇକି ସେ ଜୁଲୋଜି ଲ୍ୟାବ୍ରୁ ତାକୁ ଆସ୍ତେକି ଡାକି ଆଣିଲେ। ଡାକି ଆଣି କେଉଁଠି ତାକୁ ବାଡ଼ିଆ ପିଟା କରିଛନ୍ତି ଆରପଟ ଗଛ ଆଡ଼, ଯେଉଁଠି CCTV ନାହିଁ। ତାପରେ ଆମ ସାର୍ମାନେ ସେପଟେ ଆରପଟେ ଠିଆ ହେଇକି ସବୁ ମ୍ୟାଚ୍ରେ ଆମର ଜଜ୍ ଥିଲେ, ପିଲାମାନେ ବି ହୋ ହୋ ହେଉଥିଲେ। ତା ଭିତରେ ଏଇ କେତେ ବାଡ଼ି ଦେଇଛନ୍ତି, ବାଡ଼ି ଦେଲା ସେ ପିଲା ତାକୁ ଚୁପଚାପ ଘରକୁ ପଳେଇଛି। ଯେତେବେଳେ ଟିଭିରେ ଆସିଲା ନ୍ୟୁଜ୍, ଆମେ ଦେଖିଲୁ ଯେ ହଁ, ଗୋଟେ ବାଡ଼ିଆ ବାଡ଼ି ହେଇଛନ୍ତି। ତାପରେ ଆମେ ସେ ପୁଅ ଯେଉଁ ପିଲା ମାଡ଼ ଖାଇଥିଲା, ସେ ମୋହିତ ତା ବାପାଙ୍କୁ ଡକେଇଲୁ। ସିଏ ଆସିଲେ, ତାଙ୍କ କଥା କହିଲେ, ମୁଁ ଆପଣ ଲିଖିତ ଆକାରରେ ଆମକୁ ଦିଅନ୍ତୁ। ତାପରେ ସେତେବେଳକୁ ସେ ଝିଅଟି ଯିଏ ତାର ଥାନା ଦେଇକି ରିପୋର୍ଟ କରିଦେଇଛି। ତାପରେ ଆଜି ସକାଳ 9ଟା ବେଳେ ଆମର ଷ୍ଟାଫ୍ କାଉନସିଲ୍ ମିଟିଂ ଡକା ହେଲା। ଆମେ ସମସ୍ତେ ବସିଲୁ, ସମସ୍ତେ ସମସ୍ତେ ମତାମତ ଦେଲେ, କିଏ କେଉଁଠି ଥିଲା, କ'ଣ କରୁଥିଲା। କହିଲା ପରେ ଆମେ ସେଇ 4ଟା ପିଲାଙ୍କୁ ଆମେ ନିଲମ୍ବିତ କଲୁ କ୍ୟାମ୍ପସରୁ until further order. Further order ଅର୍ଥ ସେମାନେ ଯେହେତୁ ଫର୍ମ ଫିଲ୍ଅପ୍ କରିଛନ୍ତି, କାଉନସିଲ୍ ପରୀକ୍ଷା ମାର୍ଚ୍ଚ ମାସରେ ହେବ, ତେଣୁ ଆମେ ତାଙ୍କୁ ଏ ଯେଉଁ ଜାନୁଆରୀ ଫେବୃଆରୀ let them read at ଘରେ ପାଠ ପଢ଼ନ୍ତୁ, କ୍ୟାମ୍ପସକୁ କିନ୍ତୁ ଆଉ ଡାକିବୁନି, କାରଣ ୟଙ୍ଗ ପିଲା କେତେବେଳେ ପରସ୍ପର ଦେଖା ଦେଖି ହେଲେ କ'ଣ କ'ଣ ଗଣ୍ଡଗୋଳ, ପୁଣି ଗଣ୍ଡଗୋଳ କରିବା ଚାନ୍ସ ଅଛି। ତାଙ୍କ ବାପା ମାଆଙ୍କୁ କାଲି ରାତିରେ କଣ୍ଟାକ୍ଟ କରିଛୁ, ଫୋନ୍ କରି କହିଛୁ। ଦୁଇ ଜଣ ବାପା ମା' ବି ତାଙ୍କ ଅସହାୟତା ପ୍ରକାଶ କଲେ, ତାଙ୍କୁ ପିଲାଙ୍କ ସାଙ୍ଗେ କଣ୍ଟ୍ରୋଲ କରିପାରୁନାହାନ୍ତି। ସାର୍, ଆପଣ ଯାହା କରିବା କଥା କରନ୍ତୁ, ଆମେ ତାଙ୍କୁ ପାରୁନୁ ଆଉ। ହେଲେ ସେ ତ ଆମରି ପିଲା ଭଳିଆ, ତେଣୁ ତାଙ୍କୁ ଆମ କୁଲିଂ ଅଫ୍ ପିରିୟଡ଼ ଗୋଟେ କହିଲେ କଲେ ଚଳିବ। ତାଙ୍କୁ କ୍ୟାମ୍ପସକୁ ବାରଣ କରାହେଇଛି, ଆସିବେ ନାହିଁ। ପରୀକ୍ଷା ବେଳକୁ ଦେଖାହେବ, ଆଡ଼ମିଟ୍ କାର୍ଡ଼ ଆସିବ, ସେତେବେଳକୁ ଆମେ ଚିନ୍ତା କରିକି ତାଙ୍କୁ କ'ଣ କରିବୁ ସେତେବେଳେ ଡିସିସନ୍ ନେବୁ। କିନ୍ତୁ ଆମର ଉଦ୍ଦେଶ୍ୟ ହେଉଛି ଯେ ପିଲାମାନେ ପରୀକ୍ଷା ଦିଅନ୍ତୁ ଆଟଲିଷ୍ଟ, ସେତିକି ବନ୍ଧା। ପ୍ଲସ୍ ଯେଉଁ ପିଲା ବାହାରେ ବସୁଥିଲେ, ଯେଉଁ ଜାଗାରେ ଗଣ୍ଡଗୋଳ କଲେ, ଆମେ ଆଜିଠୁ ସେ ଜାଗାରୁ ସାନିଟାଇଜ୍ କରିଦେବୁ, ଆଉ ସେଠି ପିଲାଙ୍କୁ ବସେଇ ଦେବୁନି। ପିଲାଙ୍କ ପାଇଁ ଅଲଗା ଜାଗା ଆମେ ଠିକ୍ କରିଦେଇଛୁ, ସେମାନେ ଅଲଗା ଜାଗାରେ ବସିବେ, ଆଉ ସେ ଜାଗାରେ ବସିବେନି ଆଉ।
ସାର୍, ବର୍ତ୍ତମାନ ଯେଉଁ ବିଶୃଙ୍ଖଳା ଛାତ୍ରମାନଙ୍କ ମଧ୍ୟରେ ଦେଖିବାକୁ ମିଳୁଛି, ଏଇଟା ଭିଡ଼ିଓଟା ସାମ୍ନାକୁ ଆସିଲା, କିନ୍ତୁ ଏମିତି ବି କିଛି
ଏଠି ଆମର 1500 ପିଲା ଆଜି ପରୀକ୍ଷା ଦେଲେ। ପିନ୍ ପକେଇଲେ ସାଉଣ୍ଡ। ବିଜେବି କଲେଜ ଆଦୌ ଏ ଗଣ୍ଡଗୋଳ ଏପଟେ ଆଦୌ ହୁଏନି। ସେଇ ତିନୋଟି, ଯେଉଁ ତିନୋଟି ଚାରିଟା ପିଲା ଯାଇଛନ୍ତି, ସେଇମାନେ ହିଁ ସବୁ ଜାଗାରେ ଜବରଦସ୍ତିଆ ପଶିକି କବାଟ ବାଡ଼େଇ ଭାଙ୍ଗନ୍ତି, ଲାଇଟ୍ ଭାଙ୍ଗନ୍ତି, ଟ୍ୟାପ୍ର ଯେଉଁ ଟ୍ୟାପ୍ଟାକୁ ଭାଙ୍ଗି ପକାନ୍ତି। ତାଙ୍କୁ ଆମେ 10 ଥର ଆଗରୁ ବୁଝେଇଛୁ, ଏଇଟା ଫାର୍ଷ୍ଟ ଟାଇମ୍ ନୁହଁ। ତାଙ୍କୁ ଆମେ 10 ଥର କାଉନସିଲିଂ କରିଛୁ, ବାପା ମାଆଙ୍କୁ ଡକେଇଛୁ, ବାପା ମା' ଅଣ୍ଡରଟେକିଂ ଲେଖି ଦେଇଯାଇଛନ୍ତି ଯେ ଆମେ ପିଲା ଭୁଲ କରିବନି, କିନ୍ତୁ ସେଟା କାହା କଥା ମାନୁନାହାନ୍ତି। ଏବଂ ସେଇ ତିନି ଜଣ ହିଁ ଲାଷ୍ଟ ଯୋଗ ଥିଲା, ପଡ଼ିକି ଗଲେ। ଆମେ ଆକ୍ସନ୍ ପୁଣି ତାଙ୍କ ନେବୁ। ଯାହା ଆଜି ତାଙ୍କୁ ପ୍ରଥମେ ନିଲମ୍ବିତ କରିଦେଲୁ, ତାର ବାପା ମାନେ ସେ ଅଣ୍ଡରଟେକିଂ ଦେବେ। ଯେଉଁ ପିଲାଟି କମ୍ପ୍ଲେନ୍, ଯେଉଁ ବାଡ଼ିଆ ଖାଇଲା, ତ ଯେତେବେଳେ ତାକୁ କ୍ଲାସ୍ ରୁମ୍ ଡକା ହେଲା, ସେ କାହାକୁ କିଛି ନ କହି ଚୁପଚାପ ବାହାରି ପଳେଇ ଆସିଲା। ସେଇଠି ସେ ସାର୍ଙ୍କୁ କହିପାରିଥାନ୍ତେ, ମୋତେ କୌଣସି ଖରାପ ଉଦ୍ଦେଶ୍ୟ ରଖି ଡାକୁଛନ୍ତି। ସେ ବି କିଛି କହିନି। ତେଣୁ ସେ ମ୍ୟାଡ଼ାମ୍ ଯିଏ ନେଉଥିଲେ କ୍ଲାସ୍, ସେ ବି କିଛି ଜାଣିପାରିଲେନି, ଭାବିଲେ ସାଙ୍ଗ ଡାକୁଛି, ସାଙ୍ଗ ତାର ପଳେଇଗଲା। ତେଣୁ ସେଇ ବାବଦରେ ଆମର ପିଲାଙ୍କୁ ଆମେ ସଚେତନ କରୁଛୁ ବାରମ୍ବାର, ସବୁବେଳେ ବୁଝା ହୁଏ। ଆମର ଫାଷ୍ଟ ପିଲା ଭିତରେ ଆଦୌ ଗଣ୍ଡଗୋଳ ନାହିଁ। ତେଣୁ ଏବେ ସେକେଣ୍ଡ ଯେଉଁ ପିଲା ଗଣ୍ଡଗୋଳ, ସେମାନେ ସେକେଣ୍ଡ ଇୟର ପିଲା, ସେମାନେ ତାଙ୍କର ବର୍ତ୍ତମାନ କ୍ଲାସ୍ ହେଉନି। ସେ ତିନିଟା ପିଲା ଜବରଦସ୍ତି ଆସିକି ଏପଟେ ପଶିକି ହୋ ହୋ ହେଉଥିଲେ। ତାଙ୍କ ସାଙ୍ଗରେ ବି କେହି କଲେଜରେ ନାହାନ୍ତି ବର୍ତ୍ତମାନ।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀ ପ୍ରସାଦଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ସିମେଣ୍ଟ ବ୍ୟବହାର କରୁଛନ୍ତି କି? ଘରକୁ ସୁନ୍ଦର କରିବାକୁ ଭଲ ଟାଇଲ୍, ଭଲ ରଙ୍ଗ ଖୋଜୁଛନ୍ତି କି? ତେବେ ନିଜର ସ୍ୱପ୍ନର ଘରକୁ କ'ଣ ପାଇଁ ଅନଭିଜ୍ଞ ଠିକାଦାରଙ୍କ ଦ୍ୱାରା କରାଉଛନ୍ତି? ଆପଣଙ୍କ ସ୍ୱପ୍ନର ଘରକୁ ଆହୁରି ସୁନ୍ଦର, ସୁଦୃଢ଼ ଏବଂ ଉନ୍ନତ ଜ୍ଞାନକୌଶଳରେ ଗଢ଼ି ତୋଳିବାକୁ ସହଯୋଗର ହାତ ବଢ଼ାଉଛି ଓରିହୋମ୍।